ଓମଫେଡ଼ କ୍ଷୀର 2 ଟଙ୍କା ବଢ଼ିଲା। ହଁ, 2 ଟଙ୍କା ବଢ଼ିଲା ଓମଫେଡ଼ କ୍ଷୀରର ଦର। ଦର୍ଶକ ବନ୍ଧୁ, ଚାଷୀଙ୍କୁ ଏବେ 3 ଟଙ୍କା ଅଧିକ ମିଳିବ। ଏହି ନାରା ଦେଇ 2 ଟଙ୍କା ବଢ଼ିଛି ଓମଫେଡ଼ କ୍ଷୀର। ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ମିଳିବ, ସେଥିପାଇଁ ଲିଟର ପିଛା 2 ଟଙ୍କା ବଢ଼ିବ ଓମଫେଡ଼ କ୍ଷୀର। ଦର୍ଶକ ବନ୍ଧୁ, ଓମଫେଡ଼ ଦୁଗ୍ଧର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଚାଷୀଙ୍କଠାରୁ ଦୁଗ୍ଧ କ୍ରୟ ସମୟରେ ସେମାନଙ୍କୁ ଅଧିକ 3 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପୂର୍ବରୁ 1 ଲିଟର ଓମଫେଡ଼ ଦୁଗ୍ଧର ମୂଲ୍ୟ 52 ଟଙ୍କା ଥିବାବେଳେ ଏବେ ଏହା 54 ଟଙ୍କାରେ ବିକ୍ରି ହେବ। ଏହା ସହ ଓମଫେଡ଼ ଦ୍ୱାରା ପ୍ରସ୍ତୁତ ଅନ୍ୟାନ୍ୟ ଦୁଗ୍ଧଜାତ ସାମଗ୍ରୀ, ଯେମିତିକି ଆପଣ ଦହି କହିପାରିବେ, ରାବିଡ଼ି, ଲସି, ଚହ୍ଲା, ଛେନାପୋଡ଼, ପେଡ଼ା ଆଦିର ମୂଲ୍ୟ ବୃଦ୍ଧି ପାଇବ। ଆସନ୍ତା 16 ତାରିଖରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ଦର୍ଶକ ବନ୍ଧୁ, ଆଜି ହେଉଛି 2 ତାରିଖ, ଆଉ ଦିନ କେଇଟା ପରେ, ଆଉ 14 ଦିନ ଭିତରେ ନୂଆ ବର୍ଦ୍ଧିତ ଦର ଲାଗୁ ହେବ। ଅନ୍ୟପକ୍ଷରେ ଓମଫେଡ଼ କ୍ଷୀରର ଦର 2 ଟଙ୍କା ବୃଦ୍ଧି ହୋଇଥିଲେ ହେଁ ଦୁଗ୍ଧ ଚାଷୀମାନେ ଲିଟର ପିଛା 3 ଟଙ୍କା ଲାଭବାନ ହେବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, 2 ଟଙ୍କା ଗ୍ରାହକମାନଙ୍କ ଠାରୁ ନିଆଯିବ, 3 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଚାଷୀଙ୍କ ମନୋବଳକୁ ଉତ୍ସାହିତ କରିବା ପାଇଁ ଏମିତି ଏକ ବଡ଼ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। Bureau report, Odisha Bhaskar.